ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କର୍ମ ନ କଲେ ମଣିଷ ବଞ୍ଚିପାରିବନି। କର୍ମ ବିନା ମଣିଷର ଅସ୍ତିତ୍ୱ ନାହିଁ। ମଣିଷ କର୍ମ କରିବାକୁ ବାଧ୍ୟ। କିନ୍ତୁ ବେଳେବେଳେ କ'ଣ ହୁଏ କି, କିଛି କାମ ନଥିଲେ ଆମେ ଆଉ କାହା କାମରେ ମୁଣ୍ଡ ପୁରାଏ, ଆଉ କାହା କାମରେ ମତଲବ ରଖେ, ଯେଉଁଥିପାଇଁ ଆମକୁ ହଇରାଣ ଭୋଗିବାକୁ ପଡ଼େ। ଏବଂ ଅନ୍ୟ କଥାରେ ମୁଣ୍ଡ ଖେଳେଇ, ଅନ୍ୟ କଥାରେ ଅଯଥାରେ ମାମଲତିକାର ଦେଖାଇ ଅନେକ ଅସୁବିଧାରେ ପଡ଼ିବାର ନଜିର ଅଛି। ଗୋଟେ ଛୋଟ କାହାଣୀ, ମଜାଳିଆ କାହାଣୀ ଏ ସମ୍ପର୍କରେ କଥା ସରିତ ସାଗରରେ ଲେଖା ଅଛି ଯେ ଗୋଟେ ମାଙ୍କଡ଼ ଦେଖିଲା ଗୋଟେ କାଠ ଦେହରେ ଗୋଟେ କଣ୍ଟା ବାଡ଼ିଆ ହେଇଛି। କଣ୍ଟା କେମିତି ବାଡ଼ିଆ ହେଇଛି ନା, ଦୁଇ ଜଣ କରତବାଲା, ଯେତେବେଳେ ଆପଣଙ୍କର ଆଧୁନିକ ଯନ୍ତ୍ରପାତି ମେସିନ୍ ନଥିଲା, ତ କରତରେ କାଠ ଚିରା ହେଉଥିଲା, ପଟା କରାହେଉଥିଲା। ଦୁଇ ଜଣ କାଠୁରିଆ କରତରେ କାଠ ଚିରୁଥିଲେ। କାଠ ଚିରୁ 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 ତାଙ୍କ ସମୟ ହେଇଗଲା। ତ ଯେଉଁ ଫାଙ୍କ ଥିଲା ଦୁଇ କାଠ ମଝିର ଯେଉଁ ଫାଙ୍କ ଥିଲା, ସେ ଫାଙ୍କକୁ ରଖିବା ପାଇଁ ଗୋଟେ ଲୁହାର କିଳା, ଲୁହାର ଗୋଟେ କଣ୍ଟାଟେ ସେ ଲଗେଇଦେଲେ। କହିଲେ, ଏଇଟା ରହିଲେ ଫାଙ୍କ ରହିବ, ଆମେ କାଲି ଆସି ପୁଣି କାଟିବା। ତ ସିଏ ତାଙ୍କର କଣ୍ଟା ଲଗେଇ ଦେଇ ଗଲେ। କାଠ ଫାଙ୍କ ଅଛି, ଗୋଟେ ମାଙ୍କଡ଼ ସେଇ ବାଟେ ଯାଉଥିଲା। କହିଲେ, କିରେ, କଣ୍ଟାଟା କାହିଁ ପଡ଼ିଛି? ତ ସିଏ କ'ଣ କଲା, ତା ମୁଣ୍ଡକୁ କ'ଣ ଢୁକିଲା, ସେ କଣ୍ଟାଟା ସେ କାଢ଼ିବାକୁ ବ୍ୟସ୍ତ ହେଲା। କଣ୍ଟାଟା କାଢ଼ୁ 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 କଣ୍ଟା କାଢ଼ିବାରେ ସିନା ସେ ସଫଳ ହେଲା, କିନ୍ତୁ କଣ୍ଟା କାଢ଼ିବା ଚକ୍କରରେ ତାର ଲାଞ୍ଜ ସେ କାଠ ଭିତରେ ରହିଯାଇଛି। ଏବଂ ଯେତେବେଳେ କଣ୍ଟାଟା ବାହାରି ସାରିଛି, କାଠ ଜୋର କରି ଲାଞ୍ଜକୁ ତାର ଚିପିଦେଲା। ଶେଷରେ ମାଙ୍କଡ଼ଟି ମଲା। କହିବାର କଥା ହେଲା ଯେ ଆମେ କିଛି କରିବା ନ କରିବା ତାହା ଭିନ୍ନ କଥା, କିନ୍ତୁ ଯାହା ଅନାବଶ୍ୟକ ତାହା କରିବାନି। ତାହା କଥା ହଉ, ଅନାବଶ୍ୟକ କଥା କହିବାନି। ତାହା କାମ ହଉ, ଅନାବଶ୍ୟକ କାମ କହିବାନି। ତାହା ସାହାଯ୍ୟ ବି ହଉ, ଅନାବଶ୍ୟକ ସାହାଯ୍ୟ କାହାକୁ କରିବେନି। ଅନାବଶ୍ୟକ ଭାବରେ ଯେଉଁ କହନ୍ତିନି, ଯାଚି କଇଲା କଇଲାଣ ମାଗି ଓଳିକି, ଆପଣ କାହାକୁ ସାହାଯ୍ୟ କରିବେନି, କାହାକୁ କଲ୍ୟାଣ କରିବେନି, କାହାକୁ ଆଗତୁରା ଆଡ଼ଭାଇଜ୍ ବି ଦେବେନି। ଅନାହୁତ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି। ଶାସ୍ତ୍ର କହନ୍ତି ଯେ ଆପଣଙ୍କୁ ଡକରା ହେଇନଥିବ, ଆପଣ ଯେ ଭୋଜି ଖାଇବାକୁ ବସିବେ ଏବଂ କିଛି ପଚରା ହେଇନଥିବ, ଆପଣ କହୁଥିବେ, ଆପଣ ଯେତିକି ଅପମାନ ପାଇବେ ଆଉ କେହି ସେତିକି ଅପମାନ ପାଇନଥିବେ। ଅତଃ ଅଯଥା କଥାକୁ ଆମକୁ ସବୁବେଳେ ପରିହାର କରିବାକୁ ପଡ଼ିବ। ଅଯଥା କଥାକୁ ପରିହାର ନ କଲେ ମାଙ୍କଡ଼ ଭଳି ଅବସ୍ଥା ହେବ, ମାଙ୍କଡ଼ ଭଳି ପ୍ରାଣ ଯିବା ସାର ହେବ ଏବଂ ହଇରାଣରେ ପଡ଼ିବା ସାର ହେବ। ନିଜ କାମରେ ମତଲବ ରଖନ୍ତୁ, ଯାହା ଆବଶ୍ୟକ ସେଟା କରନ୍ତୁ। ଯିଏ ଆବଶ୍ୟକ କରୁଛି ତାକୁ ସାହାଯ୍ୟ କରନ୍ତୁ, ଯିଏ ଆବଶ୍ୟକ କରୁଛି ତା ପାଇଁ କିଛି କରିଦିଅନ୍ତୁ। ଅନାବଶ୍ୟକ କଥାଠୁ ସବୁବେଳେ ଦୂରେଇ ରହିବା ଦରକାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 25/12/2021, ଶନିବାର, ପୌଷ ମାସ, କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ସିଂହ ରାଶିର ହୋରାତ୍ର ଅବସ୍ଥାନ କରିବେ। ଆଜି ବଡ଼ ଦିନ, ଖ୍ରୀଷ୍ଟ ମାସର ପର୍ବ, ଯୀଶୁଖ୍ରୀଷ୍ଟଙ୍କ ଜୟନ୍ତୀ, ପଣ୍ଡିତ ମଦନମୋହନ ମାଲବ୍ୟଙ୍କ ଜୟନ୍ତୀ ମଧ୍ୟ ଆଜି ଆମେ ପାଳନ କରୁଛେ। ତା ସହିତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଏବଂ ଆଜି ସୁଶାସନ ଦିବସ ମଧ୍ୟ ପାଳନ କରାଯାଉଛି। ଚନ୍ଦ୍ରମା ସିଂହ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ ରାତି 8ଟା 9 ପରେ ସପ୍ତମୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ନିଶାନ୍ତ 5ଟା 5 ପରେ ଉତ୍ତରା ଫାଲ୍ଗୁନି ହେବେ। ରାହୁକାଳ ଦିବା 9ଟା 4ରୁ 10ଟା 25, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 22ରୁ 7ଟା 5, ପ୍ରାତଃ 7ଟା 48ରୁ 9ଟା 58, ଦିବା 12ଟା 8ରୁ 3ଟା 1, ଦିବା 3ଟା 44ରୁ 5ଟା 10, ରାତି 2ଟା 51ରୁ 3ଟା 44। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 48ରୁ 9ଟା 4, ଦିବା 12ଟା 8ରୁ 1ଟା 7, ଦିବା 2ଟା 28ରୁ 3ଟା 1, ଦିବା 3ଟା 44ରୁ 3ଟା 49, ରାତି 2ଟା 51ରୁ 3ଟା 44। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ନିଶାନ୍ତ 5ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଗ୍ରହମାନଙ୍କର ଅବସ୍ଥିତିରେ ଆଜି ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ ମଙ୍ଗଳ କେତୁ, ଧନୁରାଶିରେ ରବି ବୁଧ, କୁମ୍ଭ ରାଶିରେ ବୃହସ୍ପତି। ଆଜି କର୍କଟ ଓ ମକର ରାଶିରେ ଘାତଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ରାଶିମାନଙ୍କର କଥା। ମେଷ ରାଶି, Two of Wands, Six of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆଉ କାହା ଉପରେ ଭରସା କରି ଆପଣ ଚିଟିଂର ଶିକାର ହୋଇପାରନ୍ତି। ଆପଣ ସାହାଯ୍ୟର ଆବଶ୍ୟକତା କରୁଥିଲା ବେଳେ ଆପଣଙ୍କୁ କେହି ସାହାଯ୍ୟ ନ କରି ଆପଣଙ୍କ ସହିତ ଚିଟ୍ କରିପାରେ। ମିଠା କଥା କହି କେହି ଆପଣଙ୍କୁ ଫସେଇ ଦେଇପାରେ। ପ୍ରପର୍ ପ୍ଲାନିଂ ସହିତ କିଛି କାମ କରନ୍ତୁ, ପ୍ରପର୍ ଷ୍ଟ୍ରାଟେଜି ସହିତ କିଛି କାମ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଜିର ଦିନରେ ଆପଣ ଭାବୁଥିବା କଥା, ଦେଖୁଥିବା ସ୍ୱପ୍ନ ସତ ହେବାର ବହୁତ ସମ୍ଭାବନା ଅଛି।
ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନରେ ଶାନ୍ତି ମିଳିବ। ପାରିବାରିକ ଜୀବନରେ ଶାନ୍ତିର କଥା କୁହାଯାଇପାରେ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଦ ଲଭର ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ, ସହଯୋଗ, ସହାନୁଭୂତିର ଦିନ ରହିବ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ଆପଣ ଇଚ୍ଛା ପ୍ରକାଶ କରିବେ। କର୍ମ ଜୀବନ ବେଶ ଭଲ ରହିବ। ସାମାଜିକ ସମ୍ପର୍କ ଭଲ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। କିନ୍ତୁ ପତିପତ୍ନୀଙ୍କର ସମ୍ପର୍କ, ପାରିବାରିକ ସମ୍ପର୍କ ଭିତରେ କିଛି ଭଟ୍ଟା ଆସିପାରେ। ତୃତୀୟ ଲୋକର ପ୍ରବେଶ ହୁଏତ ଆପଣଙ୍କୁ ମାନସିକ ବିଷାଦ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଅବଷ୍ଟାକଲର ଦିନ ରହିପାରେ, ପ୍ରତିବନ୍ଧକର ଦିନ ରହିପାରେ। ସାମାଜିକ ଜୀବନଚର୍ଯ୍ୟାରେ ଭଲ ରହିଲେ ମଧ୍ୟ ପାରିବାରିକ ଜୀବନଚର୍ଯ୍ୟାକୁ ନେଇ ଆପଣ ଟିକେ ଦୁଃଖ ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Wands, Four of Cups ଆସୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। କୌଣସି ଇନଭାଇଟେସନ୍ ରକ୍ଷା କରି କୌଣସି ଜାଗାକୁ ଯାଇପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବାର ଦିନ ବିତିପାରେ। ଭଲ ବନ୍ଧୁତ୍ୱର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ଭାଗିଦାରୀ କାରବାରରେ ଲାଭର କଥା କୁହାଯାଇପାରେ। ବେପାର ବାଣିଜ୍ୟରେ ଲାଭର କଥା କୁହାଯାଇପାରେ। ଫୋର୍ ଅଫ୍ କପ୍ସ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଆଜିର ଦିନରେ ଆପଣ ଯେମିତି ଚାହିଁବେ ସେମିତି କର୍ମ ଜୀବନରେ ଫାଇଦା ନେଇପାରନ୍ତି। ଆଜି ନିଶ୍ଚିତ ଭାବରେ ଭଲ ସୁଯୋଗ ଆଉ ସୁବିଧା ଆପଣଙ୍କୁ ମିଳିବ। କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ ସୋର୍ଡ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଦୟାଭାବ ଉତ୍ପନ୍ନ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିପାରନ୍ତି। କିଛି ଅଟକିଥିବା କାମକୁ ଆଜି ଏ ଦିନରେ ଆପଣ ଶେଷ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ବନ୍ଧୁତ୍ୱର ସମ୍ପର୍କ ମଜବୁତ ହେବ। ଦେବାର୍ଚ୍ଚନାରେ ମନ ବଳିପାରେ। ଆଜି ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ପ୍ରତି ଆଦର ବଢ଼ିବ, ଆଗ୍ରହ ବଢ଼ିବ। କିଛି ଇଚ୍ଛା ପ୍ରକାଶ କରିଥିଲେ କୌଣସି କର୍ମପ୍ରାପ୍ତି ପାଇଁ, ସେ ଇଚ୍ଛା ଆପଣଙ୍କର ପରିପୂରଣ ହେବ। ଆଜି କିଛି ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କୁଇନ୍ ଅଫ୍ ୱାନ୍ସ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ସଫଳତାର କଥା କୁହାଯାଇପାରେ, ଗୋଟେ ଗର୍ବ ଗୌରବର କଥା କୁହାଯାଇପାରେ, ଗୋଟେ ନେତୃତ୍ୱ ନେବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ କନଫିଡେନ୍ସର କଥା କୁହାଯାଇପାରେ, ଗୋଟେ କ୍ରିଏଟିଭିଟିର କଥା କୁହାଯାଇପାରେ। ଆଜି ସାହସୀ ବା ଦକ୍ଷତାର ବୃଦ୍ଧିର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ହେବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁତାକୁ ଭୁଲି ମିତ୍ରତା ଆଚରଣ କରିବାର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜି କିଛି ନୂଆ ଅର୍ଣ୍ଣାମେଣ୍ଟସ୍ ହେଲା, କିଛି ବସ୍ତ୍ର ହେଲା, କିଛି ଘରକରଣା ଜିନିଷ ହେଲା, ଆପଣ କିଣିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ହିରୋପାଣ୍ଟ ସାଙ୍ଗକୁ ଦ ଚାରିୟଟ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନ ରୂପେ ପରିଗଣିତ ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ମିଳିପାରେ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ପୁରା ଦିନ ଆପଣ କର୍ମ ବ୍ୟସ୍ତତା ଭିତରେ ରହିବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ଶତ୍ରୁତା ଖତମ ହେବ, ମିତ୍ରତା ବୃଦ୍ଧି ପାଇବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଆଶା, କିଛି ନୂଆ ସ୍ୱପ୍ନମାନଙ୍କର ସମ୍ଭାବନାମୟ କଥା ରହିବ। କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଏଇଟ୍ ଅଫ୍ ସୋର୍ଡ ସାଙ୍ଗକୁ ଟେମ୍ପରାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଗୋଟେ ହେଲ୍ଦି ଡେ ବୋଲି କହିପାରିବା, ସ୍ୱାସ୍ଥ୍ୟକର ଦିନ ବୋଲି କହିପାରିବା। ଆଜିର ଦିନରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ବଢ଼ିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ନିଶ୍ଚିତ ଭାବରେ ଆପଣ ପାଇବେ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କରିବାର ଜୋଶ, ଇଚ୍ଛାକୁ ସମୃଦ୍ଧ କରିବ। କିଛି ଭଲ ଖବର ଆପଣ ପାଇପାରନ୍ତି। କିଛି ଭଲ କଥା ଆପଣଙ୍କ ସମ୍ପର୍କରେ ଶୁଣିବାକୁ ମିଳିପାରେ। ଯେଉଁମାନେ କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନୂଆ କାମ ମିଳିପାରେ। ସେମାନଙ୍କ ପ୍ରତିଷ୍ଠାରେ ବୃଦ୍ଧି ହୋଇପାରେ। ଯାନବାହନ ସୁଖ ସହିତ କର୍ମ ଜୀବନର ସୁଖର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। Ten of Pentacles, the World, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ଭଲ କଥା, ପ୍ଲେଜରର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଦିନର କଥା କହୁଛନ୍ତି। ଫିନାନ୍ସିଆଲ ଷ୍ଟାଟସ୍ ବେଶ ବଢ଼ିଆ ରହିବ। ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ ପରିବର୍ତ୍ତନ ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳତାର ସହିତ କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। କିଛି ପ୍ଲାନିଂ ଆପଣଙ୍କର ସଫଳ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଚିନ୍ତା କରିବାକୁ, କିଛି ଭାବିବାକୁ ନିଶ୍ଚିତ ଭାବରେ ବାଧ୍ୟ କରିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Cups, King of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସରପ୍ରାଇଜ୍, ଗୋଟେ କ୍ରିଏଟିଭିଟିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହାଇ ଏକ୍ସପେକ୍ଟେସନର କଥା କୁହାଯାଇପାରେ। ଉଚ୍ଚାଭିଳାଷ ଆପଣଙ୍କର ପୂରଣ ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦ ସହିତ ମାନସିକ ସୁଖ ଏବଂ କିଛି ଗୋଟେ ବାସନାର ଅନ୍ତର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା, ପ୍ଲାନିଂ କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଦିନ ରୂପେ ପରିଗଣିତ ହେବ। ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ପେଜ୍ ଅଫ୍ କପ୍ ସାଙ୍ଗକୁ କିଙ୍ଗ ଅଫ୍ ୱାଣ୍ଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହନ୍ତି। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହୁଛି। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଅଟକିଥିବା, ପଡ଼ିଥିବା କାମକୁ ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ଶେଷ କରିବେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଦେଖୁଥିବା ପ୍ରତିଟି ସ୍ୱପ୍ନ ସତ ହେବାର ଏକ ସୁନ୍ଦର ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆପଣ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, King of Wands, Ten of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ, ମାନସିକ ସମୃଦ୍ଧିର କଥା କୁହାଯାଇପାରେ। କର୍ମ ଜୀବନରେ ଆନନ୍ଦ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ମାନସିକ ସୁଖ ନିଶ୍ଚିତ ଭାବରେ ଦେବ। ଯାନବାହନ ସୁଖ ଆଜିର ଦିନ ରହିଛନ୍ତି। କିଛି ଭଲ ଖବର, କିଛି ଆନନ୍ଦଦାୟକ ଖବର ଆଜିର ଦିନରେ ଆପଣଙ୍କୁ ଶୁଣିବାକୁ ମିଳିବ। କିଛି ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ଭଲ କାମ ପ୍ରତି ଆଗ୍ରହ ପ୍ରକାଶ କରିବେ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆସ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଅନେକ ଦିନର ଇଚ୍ଛା ପୂରଣ ହେବ। ଆପଣ ପ୍ରତିଷ୍ଠାରେ ବୃଦ୍ଧି ହେବ। ମାନସିକ ସୁଖ ଆପଣ ପାଇବେ। ପୁରା କର୍ମମୟ ଜୀବନଚର୍ଯ୍ୟା ଆଜି ଆପଣଙ୍କର ରହିବ। ଆର୍ଥିକ ଦିଗ ମଜବୁତ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ଆଜି ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବା ସହିତ କର୍ମ ଜୀବନର ବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ଦିଗ ମଜବୁତ ହେବାର କଥା କୁହାଯାଇପାରେ। ମାନସିକ ସୁଖ ମିଳିବାର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ସମ୍ପର୍କ ବୃଦ୍ଧି ପାଇବ କାହା ସହିତ? ଆଜି ବନ୍ଧନର ଦିନ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ କାହାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ମେସମରାଇଜ୍ କରିବାକୁ ଚାହୁଁଛନ୍ତି, ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୋଟେ ଛୋଟ ପ୍ରତିକାରଟିଏ କରନ୍ତୁ। କିନ୍ତୁ ସେ ଆପଣଙ୍କର ରିଲେସନରେ କିଛି ବି ଗୋଟେ ହେଇଥିବା ଦରକାର। ନର୍ମାଲ ତାଙ୍କର ଗୋଟେ ଫଟୋ ଆପଣ ନିଅନ୍ତୁ। ଫଟୋ ପଛପଟେ ଆପଣଙ୍କ ନିଜ ନାଁକୁ ମିନିମମ୍ 108 ଟାଇମ୍ ଲେଖିଦିଅନ୍ତୁ। ପ୍ରତି କର୍ଣ୍ଣରରେ ଆପଣ କ୍ଲିଂ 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 ଲେଖିଦିଅନ୍ତୁ। ତାପରେ ତାକୁ କୌଣସି ଗୋଟେ ବୋଟଲରେ ମହୁ ଭର୍ତ୍ତି କରିଦିଅନ୍ତୁ, ତାକୁ ରଖିଦିଅନ୍ତୁ। 21 ଡେଜ୍ ତାକୁ ଆପଣ ନିଜ ବେଡ଼ରୁମ୍ରେ ରଖିବାକୁ ଦିଅନ୍ତୁ। ତାପରେ ଦେଖିବେ ସେ ଆପଣଙ୍କୁ ଆଟ୍ରାକ୍ଟ ହେଇସାରିଥିବେ। ଥିଲା ଆଜିର କାର୍ଯ୍ୟକ୍ରମ, ରହୁଛି। ପୁଣି ଦେଖା ଆପଣମାନଙ୍କ ସହିତ। ନମସ୍କାର।